ମା ଭଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଏ ଶବ୍ଦ ଆଉ ଶୁଭିବ ନାହିଁ। ନଦୀ, ଗେଡ଼ିଆ ଓ ପୋଖରୀରେ ଏ ଶବ୍ଦ ଆଉ ଶୁଣିବ ନାହିଁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ଆଜି ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ରରେ କୋଭିଡ଼ କଟକଣା ଲାଗୁ କରିଛନ୍ତି। ନଦୀ ଓ ଗେଡ଼ିଆରେ ବୋଇତ ଭସାଣି ନେଇ କଟକଣା ଲାଗୁ କଲା ପରେ ଆସନ୍ତୁ ଶୁଣିବା ମାସ ତମାମ କାର୍ତ୍ତିକ ବ୍ରତ ପାଳନ କରିଥିବା କାର୍ତ୍ତିକଧାରୀ ମାଆମାନଙ୍କ ସହ।
କାର୍ତ୍ତିକ ମାସ ସାରା ନିରାମିଷ ରହି, ଆମିଷ ନ ଖାଇ ଯାହା ବ୍ରତ ପାଳନ କରୁଛୁ। ଆଉ କାଲି ପୂର୍ଣ୍ଣିମା ଆସୁଛି। ପୂର୍ଣ୍ଣିମା ପାଇଁ ଆମେ ଡଙ୍ଗା ଭସେଇ ପାରୁନୁ କି ଗାଧେଇ ଯାଇପାରୁନୁ। କରୋନାର ନିୟମ ପାଳିକି ରହିଛୁ। ଆଉ ଏ ବ୍ରତ କରିକି ଆମର କିଛି ଇଏ ହେଉନାହିଁ, ଡଙ୍ଗା ଭସେଇ ପାରୁନୁ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସରକାର ସେଇଟା ଆମେ
ବ୍ରତ ପାଳନ କରୁଛୁ। ଆମର ଘରେ ପରିବାର ସବୁ ସୁଖ ଶାନ୍ତିରେ ରହୁ ବୋଲି ଆମେ ପାଳନ କରୁଛୁ। ଏ ବର୍ଷ ହୋଇପାରୁନାହିଁ, ଆମକୁ ଦୁଃଖ ଲାଗୁଛି। ବ୍ରତ ଆମେ କରୁଛୁ, ଏ ବର୍ଷ କରିପାରୁନୁ କରୋନା ପାଇଁ। ଆଉ ଦୁଃଖର ବିଷୟ ରହେ ଯେ ଆମେ ଡଙ୍ଗା ଭସେଇ ପାରୁନୁ। ସରକାର ନିୟମ ମାନି ଚଳିବାକୁ ପଡ଼ୁଛି କରୋନା ପାଇଁ।
ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଓଡ଼ିଶା ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ପୁରପଲ୍ଲୀରୁ ଆରମ୍ଭ ହୋଇଥାଏ କାର୍ତ୍ତିକ ବ୍ରତ। ସେଥିପାଇଁ ଚଉରା ମୂଳେ ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ପୂର୍ଣ୍ଣିମାରେ ବୋଇତ ଭସାଣି ଉତ୍ସବ ପାଳନ ନେଇ ପୁରପଲ୍ଲୀ ଉତ୍ସବର ମୁଖର ହୋଇଥିବା ବେଳେ ଚଳିତ ବର୍ଷ କିନ୍ତୁ ବ୍ୟବସାୟୀର ବେଶ ପ୍ରଭାବ ଦେଖିବାକୁ ମିଳିଛି। କୋଭିଡ଼ କଟକଣା ଯୋଗୁଁ ଫୁଲ, କଦଳୀପତ୍ର ଏବଂ କଦଳୀ ପଟାରେ ବନାଇଥିବା ଡଙ୍ଗା ବ୍ୟବସାୟୀରେ ମଧ୍ୟ ବହୁତ ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ବର୍ଷ ଟିକେ ଟିକେ ଆଜ୍ଞା, ବେଶୀ ନା।
ପୂଜା ସାମାନ କଦଳୀ ପଟା ଆଣିଛ?
ହଁ।
କେମିତି ହେଇନାହିଁ?
ହୁଏ ନାଇଁ ବୋଇଲେ ଏ ବର୍ଷ ଏତେ ହେ ନାଇଁ ଆଜ୍ଞା, ଗଲା ବର୍ଷର ପରା ହେ ନାଇଁ।
ପାଇଁ ଲୋକ ନେଲେ?
ନେଉତ ନାଇଁ। ହଁ, କରୋନା ପାଇଁ ଲୋକ ନେଉତ ନାଇଁ ଏ ବର୍ଷ। ଏ ବର୍ଷ ଟିକେ ଟିକେ ଆଜ୍ଞା, ବେଶୀ ନାଇଁ।
ପୂଜା ସାମାନ କଦଳୀ ପଟା ଆଣିଛ?
ହଁ।
କେମିତି ହେଇନାହିଁ?
ହୁଏ ନାଇଁ ବୋଇଲେ ଏ ବର୍ଷ ଏତେ ହେ ନାଇଁ ଆଜ୍ଞା, ଗଲା ବର୍ଷର ପରା ହେ ନାଇଁ।
ପାଇଁ ଲୋକ ନେଲେ?
ନେଉତ ନାଇଁ। ହଁ, କରୋନା ପାଇଁ ଲୋକ ନେଉତ ନାଇଁ ଏ ବର୍ଷ।
ବ୍ୟବହାର ହେଲା।
ଏ ବର୍ଷ କେମିତି ବେପାର ହେଇଛି?
ଏସବୁ ବ୍ୟବହାର ଦେଖା ଆଣିଲା ବଜ କିଛି ବ୍ୟବହାର ହୁଏ ନା।
କ'ଣ ପାଇଁ ଏମିତି ହେଲା?
କ'ଣ ପାଇଁ ବୋଇଲେ ଆର୍ କିସ୍ କରୁ, ତେନେ ହନି ତ ଉପର ମୁଣ୍ଡେ ହନି ସେମିତି ଛାଡ଼ିଲା ଆରି।
ଗଲା ବର୍ଷ ଭଲ ରହିଲା?
ହୁଁ।
ଏ ବର୍ଷ?
ଏ ବର୍ଷ ନାହିଁ।
ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ କୋଭିଡ଼ କଟକଣା ଯୋଗୁଁ ବିଭିନ୍ନ ପର୍ବପର୍ବାଣିରେ କଟକଣା ଲାଗିଥିବା ବେଳେ ବୋଇତ ଭସାଣି, କାର୍ତ୍ତିକ ବ୍ରତର ବୋଇତ ଭସାଣି ଉପରେ ମଧ୍ୟ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ବ୍ଲକ ଏନ୍ଏସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବୋଇତ ଭସାଣି ଉପରେ କଟକଣା ଲାଗୁ କରିବା ପାଇଁ। ଶୀତ ଋତୁକୁ ଆଖି ଆଗରେ ରଖି କରୋନା ପୁଣି ଲେଉଟିବା ବା ବାହୁଡ଼ିବା ନେଇ ଯେଉଁ ଆଶଙ୍କା ଦେଖାଦେଇଛି, ସେଥିପାଇଁ ବୋଇତ ଭସାଣି ଉପରେ କଟକଣା ଲାଗୁ କରିଛନ୍ତି। ତେବେ ଭକ୍ତ ଓ ଭଗବାନ ଶ୍ରଦ୍ଧାଳୁ ଓ ଓଡ଼ିଶାର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରା ରହିଛି, ସେ ନେଇ ବୋଇତ ଭସାଣି ଉପରେ କଟକଣା ଲାଗୁ କରିଥିଲେ ମଧ୍ୟ ଏ ଯେଉଁ ସ୍ନେହ ଶ୍ରଦ୍ଧା ଯେଉଁ ରହିଛି, ଯେଉଁ ଆସ୍ଥା ରହିଛି, ନଦୀ କୂଳରେ ବା ଗେଡ଼ିଆରେ ବା ବନ୍ଧରେ ଯେଉଁ ବୋଇତ ଭସାଣି ଉପରେ ଲଗାମ ଲାଗିବ ନା ଏ କଟକଣାକୁ ଭାଙ୍ଗି ସମସ୍ତ ପରମ୍ପରାକୁ ବଜାୟ ରହିବ, ତାହା ନେଇ ଦେଖିବା ବାକି ରହିଲା। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।